ଆମେ ନୋଟିସ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଗୋଟେ ବିରାଟ ପଟୁଆରରେ ଯାଇ ସରକାରଙ୍କୁ ନୋଟିସ୍ ଦେଇଛୁ, ତମେ ଚାରି ଦୁଆର ଖୋଲିଦିଅ ଏବଂ ଅର୍ଥ ଭଣ୍ଡାରରେ ଆମର କେତେ କ'ଣ ଅଛି ଖୋଲିକି ଲୋକଙ୍କୁ ଜଣେଇ ଦିଅ। 10,000 ଲୋକ ଯାଇ ଦାବି ଦେଇଛୁ, ଫେର ଦେଇଛୁ ଆମେ 9 ତାରିଖ। ତା ସହିତ ରହିଛି ରତ୍ନ ଭଣ୍ଡାର ଖୋଲ। ପୃଥିବୀର ସବୁ ଦେବାଦେବୀ ମନ୍ଦିର, ବଦ୍ରିନାଥ, କେଦାରନାଥ, ସୋମନାଥ, ତିରୁପତି, ୱାର୍ଲଡର ଯେତେ ମସଜିଦ, ଯେତେ ଚର୍ଚ୍ଚ ଅଛି, ସମସ୍ତେ ଏଠି ହିସାବ ଦେଇଛନ୍ତି ପୃଥିବୀବାସୀଙ୍କି, ଆମର ସମ୍ପତ୍ତି ଏଇଆ ଅଛି, ହୀରା ନୀଳା ମୋତି ମାଣିକ ସମ୍ପତ୍ତି। ଜଗନ୍ନାଥ କାହିଁ ଦେବେନି? କପିଳ ଦେବ ଦକ୍ଷିଣ ଭାରତ ଜିତି ହୀରା ନୀଳା ମୋତି ସୁନା ଆଣିକି ରଖିଛନ୍ତି ରତ୍ନ ଭଣ୍ଡାରରେ, ଅଛି ନା ନାହିଁ ଆମେ ଦେଖିବୁନି? ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ଗୋଟେ ଚିଫ୍ ଜଷ୍ଟିସ୍ ର୍ୟାଙ୍କର ନହେଲେ ଷ୍ଟାଣ୍ଡିଂ ଜଜ୍ ହାଇକୋର୍ଟ ଜଣେ ରହିବେ chairman, collector, SP, commissioner, DG, ସେବାୟତ ଦଳ, ଏତିକି ସୁନା, ଏତିକି ହୀରା, ଏତିକି ମଣି କାଞ୍ଚନ ସବୁ ରହିଛି। ଆମେ ପ୍ରସ୍ତୁତ ଅଛୁ 9 ତାରିଖରେ ଆନ୍ଦୋଳନ କରିବା ପାଇଁ। ଏହି ମୌକାରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଦୀର୍ଘ 23-13 ବର୍ଷ ହେଲାଣି ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର ଜଗନ୍ନାଥଙ୍କ ନାଁରେ କରିଦେଇଛି, ଯେଉଁଟା ଇଲିଗାଲ। 2012ରେ ଜଗନ୍ନାଥ ଆସିଲେ କୁଆଡ଼ୁ? ଆମ ଜେଜେଙ୍କ ସମ୍ପତ୍ତି, ଆମ ଅଣଜେଜେଙ୍କ ସମ୍ପତ୍ତି, ଆମ ବାପାଙ୍କ ସମ୍ପତ୍ତି। ଆମେ ଲାଗି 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 ଆନ୍ଦୋଳନ କରି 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 କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭ୍ ହେଲା, ତାଙ୍କ ଜମି ଫେରାଇ ଦିଆଯିବ, ଇଲିଗାଲ ଅର୍ଡ଼ର ହେଇଛି।